ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଲୋୟର ପିଏମ୍ଜିରେ ବଡ଼ ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ। 10 ଦଫା ଦାବି ନେଇ ରାମ ମନ୍ଦିରରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ରାଲି ମାଧ୍ୟମରେ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀ। ରାଜରାସ୍ତାରେ ଗର୍ଜନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ। ତେବେ ଏନେଇ ଆଜି ରାମ ମନ୍ଦିରରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ରାଲି ମାଧ୍ୟମରେ ଆନ୍ଦୋଳନ ହୋଇଛି। ତୁରନ୍ତ ଦାବିଗୁଡ଼ିକ ପୂରଣ କରିବାକୁ ଦାବି କରୁଛନ୍ତି। ଏହି ଅଭିଯୋଗ ଅନୁସାରେ ରାଜ୍ୟର ଶ୍ରମିକମାନଙ୍କ ସମସ୍ୟା ଜଟିଳ ହେବାକୁ ଲାଗୁଛି। 10 ଦଫା ଦାବି ପୂରଣ ଦିଗରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଦାବିଗୁଡ଼ିକ ହେଉଛି, ରାଜ୍ୟର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ସମସ୍ତ ସୁବିଧା ପ୍ରଦାନ କରାଯାଉ। ଠିକା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ମଧ୍ୟପ୍ରଦେଶ ଓ ହରିୟାଣା ଭଳି ସ୍ଥାୟୀ ନିଯୁକ୍ତି କରାଯିବା ସହ ମାସିକ ସର୍ବନିମ୍ନ 28,000 ଟଙ୍କା ମଜୁରୀ ପ୍ରଦାନ କରାଯାଉ। ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ମଜୁରୀ ପ୍ରଦାନ କରାଯାଉ। ଆନ୍ଦୋଳନ କାରଣରୁ 2018 ମସିହାରୁ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀ ପୁନଃ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ ସହ ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ କରାଯାଉ। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଆଶା କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ମାସିକ 18,000 ଟଙ୍କା। ତ ବିଭିନ୍ନ ଆଳରେ ଶ୍ରମ ସଂଗଠନରେ ନୂତନ ପଞ୍ଜୀକରଣ ବିଳମ୍ବ ନକରି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 45 ଦିନରେ ପଞ୍ଜୀକରଣ କରାଯାଉ। ରାଜ୍ୟରେ ବନ୍ଦ ଥିବା ଖଣି ଓ କଳକାରଖାନାକୁ ତୁରନ୍ତ ଚାଲୁ କରିବା ସହ ପୂର୍ବରୁ କାର୍ଯ୍ୟ କରୁଥିବା ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ସହ ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ। ମଧୁବାବୁ ପେନ୍ସନ୍ ଓ ଅନ୍ୟ ସମସ୍ତ ପେନ୍ସନକୁ ସର୍ବନିମ୍ନ 3000 ଟଙ୍କା କରାଯାଉ। କୃଷି କୃଷକ ଶ୍ରମିକଙ୍କୁ 60 ବର୍ଷ ପରେ ପେନ୍ସନ୍ ଲାଗୁ କରିବା ସହ ମଣ୍ଡିରେ କାର୍ଯ୍ୟରତ ମଣ୍ଡି ଶ୍ରମିକମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉ ବୋଲି ଦାବି ହେଉଛି। ତେବେ ଏହିସବୁ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବା ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।